ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେ କେ କେକୁ ତୁମମାନଙ୍କୁ ସ୍ୱାଗତ। ଆମେ ଆଗରୁ ପଢ଼ିଥିଲେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ବସ୍ତୁ ଓ ପଦାର୍ଥର ପରିବର୍ତ୍ତନ ବିଷୟରେ ଆମେ ପଢ଼ିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଜୀବ ଓ ନିର୍ଜୀବ ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ସପ୍ତମ ଅଧ୍ୟାୟରେ ଆମେ ଦେଖିନେବା, ହେଲା। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ଟି ତୁମମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନ୍କୁ ଦବାଇବାକୁ ଜମାରୁ ଭୁଲିବେନି।
ଶ୍ରେଣୀ ସପ୍ତମ ଅଧ୍ୟାୟ ଜୀବ ଓ ନିର୍ଜୀବ ବିଷୟରେ ଜାଣିବା। ଦେଖ ପିଲାମାନେ, ତୁମେ ଆଗରୁ ଜାଣିଛ, ଜୀବ କହିଲେ ସାଧାରଣତଃ ଭାବରେ କ'ଣ ବୁଝ? ଜୀବ କହିଲେ ସାଧାରଣତଃ ଭାବରେ ତୁମେ ବୁଝ ଯେ ଯାହାର ଜୀବନ ଅଛି, ଆଉ ନିର୍ଜୀବ କହିଲେ ଯାହାର ଜୀବନ ନାହିଁ। ଏଇ ଜିନିଷଟା ତ ତୁମେ ଜାଣିଛ ଆଗରୁ, ହେଲା। ଜୀବର ଉଦାହରଣ ବି ଜାଣିଛ। ଜୀବ, ଯାହାର ଜୀବନ ଅଛି ମାନେ କିଏ କିଏ? ଗଛ, ଲତା, ହେଲା, ଆଉ ମଣିଷ, ବାଘ, ଭାଲୁ, ଏଗୁଡ଼ା ସବୁ ଜୀବରେ ଯିବେ। ଆଉ ନିର୍ଜୀବ କହିଲେ ଯାହାର ଜୀବନ ନାହିଁ, ଯେଉଁମାନଙ୍କର ଜୀବନ ନାହିଁ, ହେଲା। ତ ଦେଖ, ଏଠି ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ଦେଖ ପିଲେ, ଟିକେ ଭଲରେ ଦେଖିଦିଅ, ହେଲା। ତୁମେ ଦେଖିଥିବ, ଯେତେବେଳେ ବିଦ୍ୟାଳୟ ଛୁଟି ହୁଏ, ସେତେବେଳେ ତୁମେ ବଣଭୋଜି ପାଇଁ ଅନେକ ସ୍ଥାନକୁ ବୁଲିବାକୁ ଯାଇଥାଅ। ତୁମେ ଦେଖିଥିବ, ସେଠାରେ ଅନେକ ଜିନିଷ ଦେଖିଥିବ, ଯଥା ସମୁଦ୍ର, ନଦୀ, ପାହାଡ଼, ପର୍ବତ, ବିଭିନ୍ନ ପ୍ରକାର ପ୍ରାଣୀ, ଉଦ୍ଭିଦ, ଗାଡ଼ି ମଟର, ଅଟ୍ଟାଳିକା ଇତ୍ୟାଦି ସବୁ ତୁମେ ଦେଖିଥିବ, ବୁଝିଲା କି ନାହିଁ? ସେ ଭିତରେ ସବୁ ବସ୍ତୁ ଭିତରେ କିଛି ନା କିଛି ପାର୍ଥକ୍ୟ ରହିଛି। କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ସମସ୍ତଙ୍କର ଆକୃତି ଆଉ ଗଠନ ଆଉ ବଣ ଅଲଗା ଅଲଗା, ବୁଝିଲା କି ନାହିଁ? ଦେଖ ପିଲାମାନେ, ଆକୃତି, ଆକାର, ଗଠନ, ହେଲା, ଏସବୁ ସମସ୍ତଙ୍କର କିଛି ନା କିଛି କ'ଣ ସାଦୃଶ୍ୟ ବା ପାର୍ଥକ୍ୟ ମଧ୍ୟ ଦେଖାଯାଏ। ସାଦୃଶ୍ୟ ବି କିଛି କିଛି ଦେଖାଯାଏ ଆଉ କିଛିଟା ପାର୍ଥକ୍ୟ ଦେଖାଯାଏ, ବୁଝିପାରିଲ? ତ ଆମେ ପ୍ରଥମେ ଜାଣିବା ଦରକାର ଜୀବ କ'ଣ। କ'ଣ ଜାଣିବା? ଜୀବ କ'ଣ? ଆମେ ଜୀବ, ଯାହାର ଜୀବନ ଅଛି, ମୁଁ ଆଗରୁ କହିସାରିଲିଣି, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଆମେ ଜୀବ ବା ସଜୀବ ବୋଲି କହିବା। ପିମ୍ପୁଡ଼ି, ଜନ୍ଦା, ଜିଆ, ଅସରପା, କୁକୁର, କୁକୁଡ଼ା, ସାପ, ଏଣ୍ଡୁଅ, ହେଲା, ଶୁଆ, କାଉ, ନଡ଼ିଆ ଗଛ, ଆମ୍ବ ଗଛ, କାକୁଡ଼ି ଗଛ ଇତ୍ୟାଦି ସମସ୍ତଙ୍କର ଯେହେତୁ ଜୀବନ ଅଛି, ଏମାନଙ୍କୁ ଆମେ ଜୀବ କହିବା। କିନ୍ତୁ ଦେଖ ପିଲାମାନେ, ଗାଡ଼ି ମଟର, ବାସନକୁସନ, ବହି, କଲମ, ରେଡ଼ିଓ, ସାଇକେଲ ଏସବୁ ଆମେ କ'ଣ ନିର୍ଜୀବ ବୋଲି କହିବା, କାରଣ ଏମାନଙ୍କର ଜୀବନ ନାହିଁ। ବୁଝିପାରିଲ ପିଲାମାନେ? ଦେଖ, ତାପରେ ଜୀବନ ଅଛି କାର କାର? ଦେଖ, କୁକୁର ଏଠି ଦେଇଛି, ହେଲା, ପିମ୍ପୁଡ଼ି ଦେଇଛି, ହେଲା, ତାପରେ ଅସରପା ଦେଇଛି, ହେଲା, କୁକୁଡ଼ା, ସାପ, ଜିଆ ଏଟା, ହେଲା। ତାପରେ ଏଟା ଗଛର ଦେଖୁଛ, ଏଟା ବି ଗଛ, ଏଟା ବି ଗଛ, ହେଲା। ଏସବୁ ଯାହାର ଜୀବନ ଅଛି। ଦେଖ, ଏଇ କ୍ଷେତ୍ରରେ ଯଦି ଆମେ ଦେଖିବା, ଜୀବନ କାର କାର ନାହିଁ? ବସ୍ର ନାହିଁ, ସାଇକେଲର ନାହିଁ, ଆଉ ପେନ୍ର ନାହିଁ କି ବହିର ନାହିଁ। ବୁଝିପାରୁଛ ପିଲାମାନେ? ଦେଖ, ନେକ୍ସଟ ଦେଖିବା। ଦେଖ, ଦେଖିବା, ଯାହାର ସବୁ ଜୀବନ ଅଛି ତାକୁ ଆମେ ଜୀବ ବୋଲି କହିବା, ହେଲା। ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ ବୋଲି କହିବା। ଏ କଥା ତ ଆମେ ଆଗରୁ ଜାଣିଲେ, ହେଲା। ଆମେ ବର୍ତ୍ତମାନ ଦେଖିବା, ଆମେ ଘରେ ବ୍ୟବହାର କରୁଥିବା ବା ଦେଖୁଥିବା ଜିନିଷ ଭିତରୁ କେଉଁଟା ଜୀବ ଆଉ କେଉଁଟା ନିର୍ଜୀବ ଆମେ କହିବା। ଦେଖ ପିଲାମାନେ, ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି। ଆମ ପରିବେଶରୁ ଗାଈ ନେବା। ଗାଈଟା ଗୋଟେ କ'ଣ ହେବ? ଜୀବରେ ଯିବ, କାରଣ ତାର ଜୀବନ ଅଛି। ଚୌକି, ଚୌକି ଜୀବନ ନାହିଁ, ତେଣୁ ତାକୁ ଆମେ ନିର୍ଜୀବ କ୍ୟାଟେଗୋରୀରେ ନେବା। ତାପରେ ଆଉ ଗୋଟେ କୁହ, ସେମିତି ଚକ୍। କ'ଣ ଚକ୍? ଚକ୍ର ଯେହେତୁ ଜୀବନ ନାହିଁ, ତାକୁ ନିର୍ଜୀବରେ ମାରିବା, ହେଲା। ସେମିତି ଛେଳି, ଛେଳିର ଯେହେତୁ ଜୀବନ ଅଛି, ତାକୁ ସଜୀବରେ ମାରିବା ବା ଜୀବରେ ମାରିବା, ହେଲା। ସେମିତି ଆମେ ସବୁ କରିବା, ବୁଝିପାରିଲ? ଦେଖ, ବର୍ତ୍ତମାନ କୁହ, ଆମେ କିପରି ଜାଣିବା ଯେ କିଏ ଜୀବ ଆଉ କିଏ ନିର୍ଜୀବ? ବେଳେବେଳେ ଏହା ଏତେ ସହଜରେ ଜାଣି ହୁଏ ନାହିଁ। ଜୀବମାନଙ୍କର କିଛି ବିଶେଷତ୍ୱ ଥାଏ ଓ ସେମାନେ ନିର୍ଜୀବମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ହୋଇଥାନ୍ତି। ଆଚ୍ଛା, କହିପାରିବ କି ଆମ ସମସ୍ତଙ୍କୁ କାହିଁକି ଜୀବ ବୋଲି କହିବା? କାରଣ ଆମେ କ'ଣ କରୁଛନ୍ତି? ଖାଦ୍ୟ ଖାଉଛନ୍ତି, ଚଳପ୍ରଚଳ କରୁଛନ୍ତି, ହେଲା। ଏମିତି ବହୁତ ପ୍ରକାର ଗୁଣ ଅଛି, ତେଣୁ ଆମକୁ କ'ଣ ଜୀବରେ ଗଣିତ କରାଯାଇଛି, ହେଲା। ଦେଖ ପିଲାମାନେ, ଜୀବନ ଚଳନ, ଜୀବନ ଜୀବର ଆମର ଜୀବମାନେ ଯେଉଁ ଅଛନ୍ତି ତାଙ୍କର ଚଳନ କେମିତି ହେଉଛି। ଜୀବମାନେ ବଞ୍ଚି ରହିବା ପାଇଁ କ'ଣ କରନ୍ତି? ଖାଦ୍ୟ ଖାଆନ୍ତି, ପାଣି ପିଅନ୍ତି, ଜଳ ପିଅନ୍ତି ବା ବାୟୁ ମଧ୍ୟ ଆବଶ୍ୟକ କରନ୍ତି। ସେଥିପାଇଁ ସେମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡ଼ିଥାଏ, ପଡ଼ିବ କି ନାହିଁ? ଖାଦ୍ୟ ତିଆରି ପାଇଁ ଅଲଗା ଜାଗାକୁ ଯିବାକୁ ପଡ଼ିବ କି ନାହିଁ? କିନ୍ତୁ ଅନେକ ଉଦ୍ଭିଦଙ୍କ କ୍ଷେତ୍ରରେ ପ୍ରତ୍ୟକ୍ଷ ଚଳନ ଦେଖାଯାଇ ନଥାଏ। ତେବେ ସେମାନେ ମଧ୍ୟ, ସେମାନଙ୍କ ମଧ୍ୟରୁ କେତେକ ଅଛନ୍ତି, ଦେଖ ପିଲାମାନେ, ଯଥା ଉଦ୍ଭିଦ ଶ୍ରେଣୀର ଉଦ୍ଭିଦ ଯେଉଁମାନେ, ସେମାନେ ଜୀବ ଅଟନ୍ତି ସତ, କିନ୍ତୁ ସେମାନଙ୍କର ଚଳପ୍ରଚଳ କ୍ଷମତା ବା ଚଳନକ୍ଷମ ନୁହନ୍ତି, ହେଲା। ଆହୁରି ଶୈବାଳ, ବ୍ୟାକ୍ଟେରିଆ ଗୁଡ଼ାକ ଚଳନ କରିପାରନ୍ତି ନାହିଁ, ହେଲା। ଦେଖ ପିଲାମାନେ, ସେ ଶୈବାଳ ଆଉ ବ୍ୟାକ୍ଟେରିଆ ମାନେ ଚଳପ୍ରଚଳ କରନ୍ତି, କିନ୍ତୁ ଉଦ୍ଭିଦ ଅଛନ୍ତି, ସେମାନେ ଚଳପ୍ରଚଳ କରିନଥାନ୍ତି, ବୁଝିଲେ? ଦେଖ, ତାପରେ ଦେଖ, ଉଦ୍ଭିଦର ଅଙ୍ଗ ଚଳନ ବିଷୟରେ ତ ଜାଣିଛ, ହେଲା। ସେହିପରି ଉଦ୍ଭିଦର ଅଙ୍ଗ ଯଥା ମୂଳ ମାଧ୍ୟାକର୍ଷଣ ଦିଗରେ ମାଟି ଆଡ଼କୁ ଓ କାଣ୍ଡ ଆଲୋକ ଦିଗରେ ବାୟୁମଣ୍ଡଳ ଆଡ଼କୁ ଚଳନ କରିଥାଏ। ଏଇଟା ଜାଣିଛ ତମେ ପିଲାମାନେ? ଦେଖ, ମୂଳର ଯେହେତୁ ମାଧ୍ୟାକର୍ଷଣ ଯୁଆଡ଼େ, ମାଧ୍ୟାକର୍ଷଣ ଦିଗ କ'ଣ ସବୁବେଳେ ଉପରୁ ତଳ ଆଡ଼କୁ ଥାଏ, ହେଲା। ସେ କ'ଣ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ କରିଥାଏ, ଯାହାଫଳରେ କି ସେ କ'ଣ କରେ? ତଳକୁ ଟାଣିବାକୁ ଚେଷ୍ଟା କରିଥାଏ ମାଧ୍ୟାକର୍ଷଣ ବଳ ଦ୍ୱାରା, ହେଲା। ତ କାଣ୍ଡ ଆଲୋକ ଦିଗ ଆଡ଼େ ଗତି କରିଥାଏ। ଯେଉଁ କାଣ୍ଡଟା ଅଛି, କାଣ୍ଡଟା ସବୁବେଳେ କ'ଣ ଆଲୋକ ଦିଗ ଆଡ଼କୁ ଗତି କରେ, ହେଲା। ବୁଝିପାରିଲ? ତାପରେ ଦେଖ, ଜୀବ ଖାଦ୍ୟ ଖାଏ। ହଁ।
ସମସ୍ତ ଜୀବ ବଞ୍ଚି ରହିବା ପାଇଁ କ'ଣ, ଆମେ ଯେହେତୁ ଜୀବ ତ ଆମେ ଖାଦ୍ୟ ଖାଇବା ନିହାତି ଦରକାର ବଞ୍ଚିବା ପାଇଁ। ଖାଦ୍ୟ ଜୀବକୁ କ'ଣ କରିଥାଏ? ଶକ୍ତି ପ୍ରଦାନ କରି ବା ସହିତ କ'ଣ କରେ? ଚଳନ ଓ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ବୁଝିଲା? ଦେଖ, ଆଉ ଗୋଟେ କାମ ଦେଇଛି, କିଛି ଗୁଡ଼ ନିଅ, ତାକୁ କିଛି ସମୟ ପାଇଁ ବାହାରେ ପକାଇ ଦିଅ, କ'ଣ ଦେଖିବ କୁହ ବୋଲି ସେ କହିଛି। ଦେଖ ପିଲେ, ଖାଦ୍ୟ ଖାଇବା ପାଇଁ କ'ଣ କରନ୍ତି ତୁମେ ଜାଣିଛ? ଗୁଡ଼ ଯଦି ପକାଇବା ତାହେଲେ ପିମ୍ପୁଡ଼ି ଜନ୍ଦା ତ ନିହାତି ପହଞ୍ଚିଯିବେ। ତୁମ ବିଦ୍ୟାଳୟକୁ ଗଲାବେଳେ କ'ଣ ଖାଇ ଆସ ସେ ବିଷୟରେ ତୁମେ ଜାଣିଛ? ଦେଖ ପିଲାମାନେ, ତୁମେ ସବୁବେଳେ ଖାଦ୍ୟ ଖାଇକି ଆସୁଛ କି ନାହିଁ? କିଏ କେଉଁ ଖାଦ୍ୟ କେଉଁ ଦିନ କ'ଣ ଖାଇକି ଆସୁଛ କି ନାହିଁ? ଖେଳ ଛୁଟି ବେଳେ ଆହୁରି ପୁଣି ଭୋକ ଲାଗେ କି? ଲାଗୁଛି କି ନାହିଁ? ଖାଇବା ପରେ ଖେଳ ଛୁଟି ଯେତେବେଳେ ହୁଏ ସେତେବେଳେ ଭୋକ ଲାଗୁଛି କି ନାହିଁ? ଲାଗୁଛି। ମଧ୍ୟାହ୍ନ ଭୋଜନ ପରେ କିପରି ଲାଗେ? ଆଶ୍ୱସ୍ତି ଲାଗୁଛି କି ନାହିଁ? ଆମକୁ ଯେହେତୁ ଶକ୍ତି ମିଳିଯାଉଛି ଖାଦ୍ୟ ଖାଇବା ଦ୍ୱାରା, ତେଣୁକରି ଆମେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଆମକୁ ଭଲ ଲାଗୁଛି। ବୁଝିଲା କି ନାହିଁ? ତାପରେ ଦେଖିବା ଜୀବର ବୃଦ୍ଧି। ଉଦ୍ଭିଦମାନେ ମାଟିରୁ ଜଳ ଓ ଖଣିଜ ଲବଣ ନେଇ ନିଜେ ନିଜ ଖାଦ୍ୟ ପ୍ରସ୍ତୁତି କରିଥାନ୍ତି, କିନ୍ତୁ ପ୍ରାଣୀମାନେ ନିଜର ଖାଦ୍ୟ ପାଇଁ ଉଦ୍ଭିଦମାନଙ୍କର ଉପରେ ନିର୍ଭର କରନ୍ତି। କାରଣ ଇଏ ହେଉଛି ଆମର କିଏ? ଉଦ୍ଭିଦ ହେଉଛି ପ୍ରାଇମେରୀ ପ୍ରଡ୍ୟୁସର, ଯିଏକି ପ୍ରଡ୍ୟୁସ୍ କରେ, ଆଉ ଆମେ ହେଲେ କନଜ୍ୟୁମର, ଆମେ ଯିଏକି ଖାଉଛନ୍ତି, ଭକ୍ଷକ ଆମେ, ହେଲା? ବୁଝିପାରିଲ? ତ ଆମେ ଉଦ୍ଭିଦ ଉପରେ ନିର୍ଭରଶୀଳ, ଆମ ନିଜ ଖାଦ୍ୟ ଆମେ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ବୁଝିପାରିଲ? ନେକ୍ସଟ ଦେଖିବା। ଦେଖ, ତୁମେ ଦେଖିଥିବ ପିଲାବେଳେ ପୋଷାକ ଏବେ ତୁମେ ପିନ୍ଧିପାରିବ କି? ଦେଖ, ଯେତେବେଳେ ତୁମେ ଛୋଟ ହେଇଥିଲ ସେତେବେଳେ ଯେଉଁ ପୋଷାକଟା ପିନ୍ଧୁଥିଲ, ବର୍ତ୍ତମାନ ସେ ପୋଷାକଟା ତୁମକୁ ଦିଆଯିବ ପିନ୍ଧିବା ପାଇଁ, ତୁମେ ପିନ୍ଧିପାରିବ କି ନାହିଁ? କାରଣ ତୁମର ବୟସ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ତୁମର ଶରୀରର କ'ଣ ଉଚ୍ଚତା ଆଉ ଆକାରରେ ମଧ୍ୟ ବୃଦ୍ଧି ଘଟିଛି। ତେଣୁ ଆମେ ଛୋଟ ପିଲାବେଳର ପୋଷାକଟି ଆମକୁ ହେବ ନାହିଁ। ସମସ୍ତ ଜୀବଙ୍କର ଶାରୀରିକ ବୃଦ୍ଧି ଘଟିଥାଏ। କୁକୁର ଛୁଆର ବୃଦ୍ଧି ହେବା କଥା ଆମେ ଜାଣିଛନ୍ତି, ଦେଖିଥିବ। ଉଦ୍ଭିଦମାନଙ୍କର ବି ସେମିତି ବୃଦ୍ଧି ହୋଇଥାଏ, ବୁଝିଲା? ଛୋଟରୁ ବଡ଼ ହୋଇଥାନ୍ତି। ତାପରେ ଦେଖିବା, ଏଇଠି ଗୋଟେ ଦେଖ, ସେ ହେଲା ଜୀବର ଶ୍ୱସନ ବିଷୟରେ। ଶ୍ୱସନ ବୋଲି ତ ତୁମେ ଜାଣିଛ ପିଲାମାନେ। ଶ୍ୱସନ କ'ଣ? ନିଶ୍ୱାସ ପ୍ରଶ୍ୱାସ ନେବାଟା ନା ଖାଦ୍ୟ? କେଉଁଟା କୁହ ଦେଖିବା, କୁହ ପିଲାମାନେ। ଶ୍ୱସନ କହିଲେ କ'ଣ ବୁଝୁଛ? ଶ୍ୱସନ କହିଲେ ଆମେ କ'ଣ, ଆମର ଯେଉଁ ଖାଦ୍ୟ ପଦାର୍ଥକୁ ତିଆରି କରୁଛନ୍ତି, ଆମେ ବାୟୁଟା କେମିତି ଭିତରକୁ ନେଉଛନ୍ତି ଆଉ କେମିତି ଛାଡ଼ୁଛନ୍ତି, ଆଉ କେଉଁ ବାୟୁ ଆମେ ଭିତରକୁ ନେଉଛନ୍ତି ଆଉ କେଉଁ ବାୟୁଟା ଛାଡ଼ୁଛନ୍ତି, ବୁଝିଲା କି ନାହିଁ? ଏ ବିଷୟରେ ଦେଖିବା। ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିଯିବ। ଗୋଟେ ବୋତଲରେ କିଛି ସ୍ୱଚ୍ଛ ଚୂନ ପାଣି ନେବା, ସେଥିରେ ଭିଜା ଗଜାମୁଗ ନେଇ ଗୋଟେ କନାରେ ବାନ୍ଧି ଝୁଲାଇ ଦେବା, ହେଲା? କିଛି ସମୟ ଅପେକ୍ଷା କରିବା। ଏହାପରେ ଆମେ ଲକ୍ଷ୍ୟ କରିଲେ ଦେଖିବା ଯେ କିଛି ସମୟ ପରେ ବୋତଲରେ ଥିବା ସ୍ୱଚ୍ଛ ଚୂନ ପାଣି ଦୁଧିଆ ବର୍ଣ୍ଣ ହେଇଯିବ, ହେଲା? ଏଥିରୁ ଆମେ କ'ଣ ଜାଣିଲେ ନା ଆମେ ପ୍ରଶ୍ୱାସ ଦ୍ୱାରା ବାୟୁ ଶରୀର ଭିତରକୁ ନେଇଥାଉ, ସେଥିରେ ଥିବା ଅମ୍ଳଜାନକୁ ବ୍ୟବହାର କରି ପରେ ନିଶ୍ୱାସ ଦ୍ୱାରା ଆମେ ଅଙ୍ଗାରକାମ୍ଳଯୁକ୍ତ, ଏଇଟା ତ ଆମେ ଜାଣିଛନ୍ତି ପିଲାମାନେ, ଆମେ ପ୍ରଶ୍ୱାସରେ ଆମେ ପ୍ରଶ୍ୱାସ ବାୟୁରେ ଅମ୍ଳଜାନକୁ ଗ୍ରହଣ କରୁଛନ୍ତି ଆଉ ନିଶ୍ୱାସ ବାୟୁରେ ଅଙ୍ଗାରକାମ୍ଳଯୁକ୍ତ ବାୟୁକୁ ବାହାରକୁ ଛାଡ଼ିଥାଉ, ଏ କଥା ଜାଣିଛନ୍ତି। ଦେଖୁଛ ଚିତ୍ର ଦେଖ, ଶ୍ୱସନ ବିଷୟରେ ବୁଝିପାରିବ, ହେଲା? ଏଠି ଗଜାମୁଗ ନିଆହେଇଛି, ଏଠି ଚୂନ ପାଣି ଭିତରେ ବୁଡ଼ା ହେଇଛି। କିଛି ସମୟ ପରେ କ'ଣ ହେଇଛି? ଏଇ ଯେଉଁ ଗଜାମୁଗରେ ଯେହେତୁ କ'ଣ ଅଙ୍ଗାରକାମ୍ଳ ଗ୍ୟାସଟା ବାହାରକୁ ବାହାରିଛି, ସେଟା ଚୂନ ପାଣିର ରଙ୍ଗକୁ ରଙ୍ଗିତ କରିଦେଇଛି, ବୁଝିପାରିଲ? ରଙ୍ଗରେ ପରିବର୍ତ୍ତନ ହେଉଛି। ଦେଖ, ତାପରେ ଦେଖ, ଏହି ନିଶ୍ୱାସ ପ୍ରଶ୍ୱାସ କରିବା ପ୍ରକ୍ରିୟାକୁ ହିଁ କୁହାଯାଏ ଶ୍ୱାସକ୍ରିୟା, ହେଲା? ଯେଉଁ ନିଶ୍ୱାସ ପ୍ରଶ୍ୱାସ ଆମେ ନେବା ଆଣିବା କରୁଛନ୍ତି, ସେ ପ୍ରକ୍ରିୟାଟାକୁ କୁହାହେଉଛି ଶ୍ୱାସକ୍ରିୟା, ହେଲା? ଶ୍ୱସନରେ ବାହାରୁଥିବା ଅଙ୍ଗାରକାମ୍ଳ ଚୂନ ପାଣିକୁ ଦୁଧିଆ ବର୍ଣ୍ଣ କରିଦିଏ। ଏହିପରି ସମସ୍ତ ଜୀବ ଶ୍ୱସନ କ୍ରିୟା କରିଥାନ୍ତି। ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ଶ୍ୱସନ କ୍ରିୟା କରନ୍ତି। ଗଜାମୁଗ ବଦଳରେ ଜିଆ କନାରେ ବାନ୍ଧି ପରୀକ୍ଷାଟି କର ବୋଲି କହିଛି। ଦେଖ ପିଲାମାନେ, ଆମେ ପରୀକ୍ଷା ଚାହିଁବା ବୋଲେ କରିପାରିବା। ଏବେ ଗୋଟେ ପରୀକ୍ଷା ତ ବୁଝିଲ, ଶ୍ୱସନ ପ୍ରକ୍ରିୟା କେମିତି କ'ଣ ହେଉଛି, ହେଲା? ଆଉ ଶ୍ୱସନ ପ୍ରକ୍ରିୟାରେ କିଏ କ'ଣ ଗ୍ରହଣ କରୁଛି ଏ ବିଷୟରେ ବି ବୁଝିଲ। ଆଉ ଯଦି ଚାହିଁବ ଆଉ ନିଜେ ମଧ୍ୟ କରିପାରିବ। ତାପରେ ଦେଖ, ଜୀବର ରେଚନ। ସମସ୍ତ ଜୀବ ଆମର ଖାଦ୍ୟ ଖାଆନ୍ତି। ଖାଦ୍ୟ ଖାଇଲେ ରେଚନ ଅର୍ଥ ତାର ମଇଳା ଅଂଶଟା ବାହାରକୁ କାଢ଼ିବ କି ନାହିଁ? ଖାଦ୍ୟର ସାରାଂଶ ଶରୀର ଗ୍ରହଣ କରିବା ପରେ ଆଉ ବଳକା ଅଂଶ ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ବାହାରିବ କି ନାହିଁ? ଯେଉଁ ପ୍ରକ୍ରିୟାରେ ଶରୀର ଏହି ବର୍ଜ୍ୟବସ୍ତୁଟା ବାହାରକୁ ଶରୀର ବାହାରକୁ ତ୍ୟାଗ କରେ, ତାକୁ ଆମେ ରେଚନ କହିବା, ହେଲା? ମଇଳା ଅଂଶଟା ଯେଉଁ ମଇଳା ଯେଉଁ ପଦାର୍ଥ ଗୁଡ଼ିକ ବାହାରିବ, ସେ ପଦାର୍ଥଟା ଯେଉଁ ଅଙ୍ଗ ଦ୍ୱାରା ବାହାରେ ତାକୁ ଆମେ ରେଚନ ଅଙ୍ଗ ବୋଲି କହିବା, ହେଲା? ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ପ୍ରାଣୀମାନେ ମଳମୂତ୍ର ଝାଳ ତ୍ୟାଗ କରୁଥିବା ତୁମେ ଦେଖିଥିବ, ହେଲା? ସେହିପରି ଉଦ୍ଭିଦମାନଙ୍କର ମଧ୍ୟ ରେଚନ ଅଙ୍ଗ ଥାଏ। ସଜନା ଗଛର ଅଠା ସେଇ ଗଛର କ'ଣ ଶରୀରରୁ ବାହାରୁଥିବା ଏକ ବର୍ଜ୍ୟବସ୍ତୁ, ଯେଉଁଟାକି ରେଚନ ଅଙ୍ଗରୁ ବାହାରିଥାଏ, ହେଲା? କାର ସଜନା ଗଛ, ମୁନିକା ଗଛ ଯେଉଁଟା, ହେଲା? ବୁଝିପାରିଲ? ନେକ୍ସଟ, ଜୀବମାନଙ୍କ ପ୍ରତିକ୍ରିୟା। ଖାଲି ପାଦରେ ଗଲାବେଳେ ଯଦି କଣ୍ଟା ଉପରେ ଆମ ପାଦ ପଡ଼ିଯାଏ, ତାହେଲେ ଆମେ କ'ଣ କରୁଛେ? କାନ୍ଦି ପକାଉଛନ୍ତି, କଷ୍ଟ ହେଉଛି ଆମକୁ। ସେହିପରି ସୁଆଦିଆ ଯଦି ଖାଦ୍ୟ ବିଷୟରେ ଆମେ ଭାବିବା, ତାହେଲେ ପାଟିରୁ କ'ଣ ହେଉଛି? ଲାଳ ବାହାରୁଛି। ଏ ବିଷୟରେ ବି ତୁମେ ଜାଣିଛ। ଏଭଳି ପାରିପାର୍ଶ୍ୱିକ ପରିବର୍ତ୍ତନରେ ଆମ ଶରୀର ପ୍ରତିକ୍ରିୟା ଦେଖାଇଥାଏ, ବୁଝିପାରିଲ? ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ତୁମ ବଗିଚାରେ ଥିବା ଗୋଟିଏ ଛୋଟିଆ ଗଛ ଉପରେ ଗୋଟିଏ ମାଟି ହାଣ୍ଡିକୁ ଘୋଡ଼ାଇ ଦେବା ଓ ହାଣ୍ଡି ଦେହରେ ଗୋଟିଏ ପାଖକୁ କ'ଣ କରିବା? ଛୋଟ କଣାଟିଏ କରିଦେବା, ହେଲା? କିଛି ଦିନ ଅପେକ୍ଷା କରିବା, କ'ଣ ଦେଖିବା? ଦେଖ ପିଲାମାନେ, ଆମେ କ'ଣ କରିବା ନା ହାଣ୍ଡି ଭିତରୁ କ'ଣ ହେବ? ଗଛଟି କଣା ଦେଇକି ବାହାରକୁ ବାହାରିବ। ଏ ବିଷୟରେ ବି ତୁମେ ଜାଣିଛ। କାରଣ ହେଲା ଗଛ ଆଲୋକ ପାଇବା ପାଇଁ ହାଣ୍ଡି କଣା ଦେଇକି କ'ଣ ହେଲା? ପଦାକୁ ବାହାରିବ, ହେଲା? ତ ଏଇଠୁ ଆମେ ଜାଣିଲେ ସମସ୍ତ ଜୀବ କ'ଣ କରୁଛନ୍ତି? ପ୍ରତିକ୍ରିୟା କରନ୍ତି, ହେଲା? ଦେଖ, ଆହୁରି ଗୋଟେ ଏକ୍ଜାମ୍ପଲ୍ ନେବା। ଦେଖିପାରୁଛ ଚିତ୍ରଟା? ଦେଖ, ସୂର୍ଯ୍ୟକିରଣ ପଡ଼ିଲା, ଗଛ ହାଣ୍ଡି ପଟେ ହେଇକି କ'ଣ ହେଇଛି? ଉପରକୁ ବାହାରିଛି। କାରଣ କ'ଣ? ଏଇଟା ସୂର୍ଯ୍ୟାଲୋକ ପାଇକରି ଉପରକୁ ଯିବ, ହେଲା? ଏଇଟା ଏ ବିଷୟରେ ତ ତୁମେ ଜାଣିଛ, ହେଲା?
ଦେଖ, ତାପରେ ଏବେ ଦେଖ ଆଉ ଗୋଟେ ଜୀବମାନଙ୍କର ବଂଶବୃଦ୍ଧି ହେଲା। ତୁମେ ଜାଣିଥିବ, କୁକୁଡ଼ା ଅଣ୍ଡା ଦେଉଛି, ସେଇ ଅଣ୍ଡା ଗୁଡ଼ିକ ଫୁଟିବା ପରେ କୁକୁଡ଼ା ଛୁଆ ବାହାରୁଛି। ବିଲେଇ, କୁକୁର ଆଦି ପ୍ରାଣୀ ମଧ୍ୟ ଛୁଆ ଜନ୍ମ କରିଥାନ୍ତି। ଏହିପରି ସମସ୍ତ ଜୀବଙ୍କର ବଂଶବୃଦ୍ଧି ଘଟିଥାଏ। ହେଲା, ସମସ୍ତେ ଛୁଆ କେତେ ଜଣ ଅଛନ୍ତି, ଅଣ୍ଡାରୁ ଛୁଆ ଜାତ ହୁଏ, ଆଉ କେତେ ଜଣ ଡାଇରେକ୍ଟ ଛୁଆ ଜନ୍ମ କରନ୍ତି। ଏଇଟା ପ୍ରାଣୀର ବଂଶବୃଦ୍ଧି ବିଷୟରେ ତୁମେ ଜାଣିଲ। ହେଲା, ଦେଖିପାରୁଛ, ଚିତ୍ରଟାକୁ ଦେଖିଲେ ବୁଝିପାରିବ। ତାପରେ ଦେଖ, ଗୋଲାପ କିମ୍ବା ମନ୍ଦାରର ଡାଳ ନେଇ ସେଗୁଡ଼ିକ କାଟି ମାଟିରେ ପୋତି ଦେବା। ହେଲା, ମଝିରେ ମଝିରେ କ'ଣ କରିବା ଆମେ? ତାକୁ ପାଣି ଦେବା, କିଛି ଦିନ ଅପେକ୍ଷା କରିବା। କ'ଣ ହେବ? ଡାଳରୁ ମଧ୍ୟ କ'ଣ ହେବ? ଗଜା ବାହାରିକି କ'ଣ ହେବ? ସେ ଗୋଲାପ ଗଛ ସୃଷ୍ଟି ହେଇଯିବ, ନୂତନ ଗୋଲାପ ଗଛ ସୃଷ୍ଟି ହେବ। ଏଇଟାକୁ ତୁମେ ଜାଣିବ କ'ଣ? ଉଦ୍ଭିଦର ବଂଶ ବିସ୍ତାର। ଏଇଟା କେଉଁ ଜନନରେ ହୁଏ? ଏଇଟା ହେଲା ଅଙ୍ଗୀୟ ଜନନ। ବୁଝିପାରିଲ? ଅଙ୍ଗରୁ ଯେହେତୁ କାଟିକି ପୋତିଲେ ହେଇଯାଉଛି, ତେଣୁକରି ୟାକୁ ଅଙ୍ଗୀୟ ଜନନ କହିବା। ବୁଝିଲ? ଅନେକ ଡାଳରୁ ଚେର ବାହାରି ଦେଖିବ, ସେଗୁଡ଼ିକ ବଢ଼ି ନୂଆ ଗଛ ହେବାର ତୁମେ ଦେଖିବ। ହେଲା, ତାପରେ ଦେଖ, ପ୍ରାଣୀମାନେ ଭିନ୍ନ ଭିନ୍ନ ଉପାୟରେ ନିଜର ବଂଶ ବୃଦ୍ଧି କରିଥାନ୍ତି। କିଏ ଅଣ୍ଡା ଦିଏ ତ କିଏ ଛୁଆ ଦେଇଥାଏ। ଉଦ୍ଭିଦମାନେ ମଞ୍ଜି କିମ୍ବା ଗଛର ଅନ୍ୟ ଅଂଶରୁ ନିଜର ବଂଶ ବିସ୍ତାର କରିଥାନ୍ତି। ବୁଝିପାରିଲ? ହେଲା, ଦେଖ, ଆଉ ଟିକେ ଅଛି, ଦେଖିଦେବା। ଜୀବମାନଙ୍କର ଜୀବନ ଚକ୍ର ଥାଏ ଓ ତାହା ଦୁଇଟି ପର୍ଯ୍ୟାୟରେ ସମାପ୍ତ ହୋଇଥାଏ। ପ୍ରଥମଟି ହେଲା ଅଙ୍ଗୀୟ ଜନନ, ଅଙ୍ଗୀୟ ବୃଦ୍ଧିକାଳ ଓ ଦ୍ୱିତୀୟଟି ହେଲା ପ୍ରଜନନ ବୃଦ୍ଧିକାଳ। ହେଲା, ତ ଦେଖିଥିବ ଜୀବ ଏ ଭିତରେ ଦେଖ, ଚିତ୍ରଟା ଦେଖିଲେ ବୁଝିପାରିବ। ଦେଖିଦେବା। ଦେଖ, ବିଲେଇ ଚଳନ କରୁଛି କି ନାହିଁ? ବିଲେଇ କଥା ଦେଖିଲେ ଚଳନ କରୁଛି, ବୃଦ୍ଧି ବି ହେଉଛି କି ନାହିଁ? ହେଉଛି, ବୃଦ୍ଧି ବି ହେଉଛି, ଖାଦ୍ୟ ଗ୍ରହଣ ବି କରୁଛି, ଶ୍ୱାସକ୍ରିୟା ବି କରୁଛି, ରେଚନ ବି କରୁଛି, ବଂଶବୃଦ୍ଧି ବି କରୁଛି, ପ୍ରତିକ୍ରିୟା ବି କରୁଛି। ହେଲା, ଯଦି କାଠ ବାକ୍ସ କଥା ଦେଖିବା, ତାହେଲେ ଇଏ ଚଳନ କରୁନି, ହେଲା, ବୃଦ୍ଧି ବି ହେଉନି, ହେଲା, ଖାଦ୍ୟ ଗ୍ରହଣ କରୁନି, ହେଲା, ଶ୍ୱାସକ୍ରିୟା କରୁନି, ରେଚନ କରୁନି, ବଂଶବୃଦ୍ଧି କରୁନି, ପ୍ରତିକ୍ରିୟା ମଧ୍ୟ କରୁନାହିଁ। ସେମିତି ଆଉ କ'ଣ ନେଇପାରିବା? ଦେଖ, ବିଲେଇ ହେଲା, କୁକୁର। କୁକୁର କ'ଣ କରୁଛି? ଚଳନ କରୁଛି, ବଂଶବୃଦ୍ଧି କରୁଛି, ଖାଦ୍ୟ ଗ୍ରହଣ କରୁଛି, ଶ୍ୱାସକ୍ରିୟା କରୁଛି, ରେଚନ କରୁଛି, ବଂଶବୃଦ୍ଧି କରୁଛି, ପ୍ରତିକ୍ରିୟା ମଧ୍ୟ କରୁଛି। ସେମିତି ଉଦ୍ଭିଦ କଥା ଦେଖିବା। କ'ଣ ଦେଖିବା? ଉଦ୍ଭିଦ କଥା ଦେଖିଲେ ଇଏ ଚଳନ କରୁଛି, ହେଲା, ଚଳନ କରୁଛି ନାଇଁ, ଇଏ ଚଳନ କରୁନି, ବୃଦ୍ଧି ହେଉଛି, ଖାଦ୍ୟ ଗ୍ରହଣ କରୁଛି, ଶ୍ୱାସକ୍ରିୟା କରୁଛି, ରେଚନ ବି କରୁଛି, ବଂଶବୃଦ୍ଧି ବି ବଂଶବୃଦ୍ଧି ହଁ ହେଉଛି ନା, ବଂଶବୃଦ୍ଧି ହେଉଛି, ହେଲା, ପ୍ରତିକ୍ରିୟା ମଧ୍ୟ କରୁଛି। ହେଲା, ବୁଝିପାରିଲ? ବୁଝିପାରିଲ? ଓ ନିର୍ଜୀବ ହେଲା ତାଲିକା, ସେମାନଙ୍କ ଭିତରୁ କେତେ ପ୍ରକ୍ରିୟା ତିଆରି ହେଲା, ସାରଣଟା ବୁଝିପାରିଲ? ତ ଏ ପାଠଟି ସରିଲା। ଆମେ ନେକ୍ସଟ ଚାପ୍ଟରରେ କ'ଣ କରିବା? ନେକ୍ସଟ ପିରିୟଡ଼ରେ ଆମେ ଦେଖିବା ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ। ହେଲା, ରହୁଛି, ଜୟ ଜଗନ୍ନାଥ।